ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା କମିଶନରେଟ୍ ପୋଲିସ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ନିଖୋଜର ପର୍ଦ୍ଦାଫାଶ। ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଦୀପକକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। 2024ରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ ଅଭିଯୁକ୍ତ ଦୀପକ ରାଉତ। ସାମ୍ନାକୁ ଆସିଲା ମ୍ୟାରେଜ୍ ସାର୍ଟିଫିକେଟ୍। ପୂର୍ବରୁ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୋଲିସର ଖୋଳତାଡ଼। କାଲିର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏଯାଏଁ ସୁଧୁରିନି ସ୍ଥିତି। 157 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ି ରହିଛି ପାହାଡ଼ ଉପରୁ ଧସିଥିବା ବଡ଼ ବଡ଼ ପଥର ଓ ମାଟି ଅତଡ଼ା। କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାଜଧାନୀର ଅଶୋକନଗର ଫାଳିକିଆ ବସ୍ତିରେ ବୋମା ମାଡ଼। ଆକ୍ରମଣ ପାଇଁ ଯାଇ ଘରର କବାଟ ହାଣିଲେ ଦୁର୍ବୃତ୍ତ। ଜବତ ହେଲା ଅଫୁଟା ବୋମା। 75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଆମେରିକା ରାଷ୍ଟ୍ରପତିଙ୍କ ସମେତ ଶୁଭେଚ୍ଛା ଜଣାଇଲେ ଦେଶ ବିଦେଶର ନେତା। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମାଙ୍କ ପାଇଁ ଗଛଟିଏ ଅଭିଯାନରେ ଚାଲିଛି ବୃକ୍ଷରୋପଣ। ଏପଟେ ବିଜେପି ପାର୍ଟି ଅଫିସରେ ହେବ ମୋଦିଙ୍କର ଜୀବନୀ ଉପରେ ପ୍ରଦର୍ଶନ। ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ମହିଳାଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବାକୁ ବର୍ଷକ ଭିତରେ ତିନିଟି କିସ୍ତିରେ ମିଳିଛି 15,000 କୋଟିର ସହାୟତା ରାଶି। ଉପକୃତ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା।